ଆସିକି ପହଞ୍ଚିନୁ, ବିଲ ମଝିରେ ବଦାଡ଼ି ଦିଆହେଉଛି। ଧନ ଆଜି ହାବଟରେ ପଡ଼ିଯାଇଛି। ଏତେ ସମୟ ପରେ ଗୋଟେ କାଜୁ ପାଇନି, ସେ ପୁରା ମାନେ ଠିକ୍ ହେଇଛି। କେମିତି ହେଲାଣି ସେ ହାତ ମାତ ମୁହଁକୁ ଗୁଡ଼ୁ କରିକି। ହାଇ ଡିଜେଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗର ସ୍ୱାଗତ ଜଣାଉଛି। ଟାଇମ୍ ଆସି ହେଇଗଲାଣି 8:20। ତ ମୁଁ ଗାଧେଇ ପାଧେଇ ସକାଳୁ ଫ୍ରେଶ୍ ହେଇସାରିଛି। ତ ଚାଲ ଦେଖିବା ଆଜିର ବ୍ଲଗ୍ଟି କେମିତି ଯିବ। ଯାହା ହେବ ବାଟେ ବାଟେ ଦେଖାଯିବ। ମୁଁ ତ ଉଠିନି ଆଜି ଟିକେ ଲେଟ୍ର। ଦେଖିବା କିଏ କ'ଣ ସବୁ କରୁଛନ୍ତି। ଧନ ଯାଇଥିଲା ବିଲକୁ, ଆଶା ହେଲାଣି ନା କ'ଣ। ମା ତାର ଏଠି ଛେଚା ଛେଚୁଛି। ଝିଅ ଆମର ଏଠି କ'ଣ କାଜୁ ପୋଡ଼ୁଛି ସକାଳୁ। ଧନ କିନ୍ତୁ ନା, ଏଟା ଛେଚିକି ତ ଗୁଣ୍ଡ କରିପକଉଛୁ, କ'ଣ ଖାଉ ତା ଦେହର? ହଁ, ପୋଡ଼ି ପକଉ ସବୁ। ସକାଳୁ ବସିକି କୋଉଠି ଦିଟା କାଜୁ ନେଇ ଆସିଛି। ଓ, ମୁଁ ଯେଉଁ ଆଣିଥିଲି ମାଉସୀଠୁ, ସେଇଆକୁ ଥିଲା। ନିଜେ ଧୂଆଁରେ ପୋତି ହେଇଯାଉଛି। ଏଇଟା ପୋଡ଼ି ଯାଉଛି ବା। ଆଡ଼ାକୁ ତୁ ହାଲକା ପୋଡ଼। ଏଇଠି ନିଆଁଟା ମୁହଁ ରଖି ପୋଡ଼ୁନୁ। ଜଳନ୍ତା ନିଆଁରେ ପକାଇ ହୁଡୁ ହୁଡୁ ମା ଜଳୁଥିଲା।
ଜଳି ବେଶୀ ପୁଡ଼ି ଜଳନ୍ତା ନେବନି, କଞ୍ଚା ରହିନେ।
ଛି ଛି।
ର, ଗୋଟେ ପୁଡ଼େ ଦେଖିବି।
କ'ଣ ତୁ ପୋଡ଼ିକି ସବୁ ମୁଁ ଆଉ ଦେଖିବି କ'ଣ?
ଆଉ ବୋଲ।
କାହିଁ ପୋଡ଼ି ଦେଇଛୁ?
ହଁ, ଟିକେ ଟିକେ ପୋଡ଼ିଯାଏ।
ତୁ ପୋଡ଼ି ପାରୁନୁ, ମା ଭଲ ପୋଡ଼ିଦ।
ମତେ ତ ପ୍ରଶଂସା କର। କାହିଁ ପ୍ରଶଂସା?
ଯିଏ ଭଲ କରୁଛି ତାକୁ ପ୍ରଶଂସା କରାହବ।
କଣ ପାଇଁ ନା?
ଏଟା ପୁଡ଼ା ପୁଡ଼ା ଲାଗୁଛି। ହୁଁ। ଏ କଇଁଆ ମଞ୍ଜି ପଡୁଛି ନା? ହଁ।
ନା, ଚଗିଲି ଦେଇଥିଲା।
ଆଜି କେତେ ଜଣ ହେଇଛନ୍ତି ମା? ସେ 8 ଜଣ। ଆମର ଗଲା 5-6 ଦିନ କଣ୍ଟିନ୍ୟୁ 7 8 ଜଣ, 10 ଜଣ, 15 ଜଣ ଏରକମ ପଡ଼ୁଛନ୍ତି ଜଣ ଲୋକ ବିଲର।
ନିଆଁ ଅଛି ନା?
ଜଳି ଯାଉଛି, କହିଲା ନିଆଁ ଅଛି ନା।
ଇବା କହୁଛି ବାହାରେ କରେ।
ଏତେ ସମୟ ପରେ ଗୋଟେ କାଜୁ ପାଇନି, ସେ ପୁରା ମାନେ ଠିକ୍ ହେଇଛି। କେମିତି ହେଲାଣି ସେ ହାତ ମାତ ମୁହଁକୁ ଗୁଡ଼ୁ କରିକି। ନୁଗୁଟେ ସୁଦ ନୁଗୁଟେ।
ହେଇଗଲା।
କାଇଁ ଲୋ, ବାହାରୁନି ପା।
ଗୋଟେ ଗୋଟେ ତାର ରହୁ।
ନା, ସବୁ ବାହାରୁଛି, ମୋର ସବୁ ବାହାରୁଛି, ଚାଲିଲୁ।
ସେଇ ପାଣି ବାହାରିଲାଣି।
କାଇବି?
ସେଟା କଡ଼ ରଖି ସେରମ ପିଟା ଯାଏ।
ପିଠା ଶିଖିନି, ଆହୁରି କଥା କହୁଛି।
ପିଟନି।
ଥର ଚୁନା କରିଦେଲି।
ସେଟା ଧରି ଇଏ କରି କାଢିନେ ବାହାରିବ।
ଲାଷ୍ଟକୁ ମା ଝିଅ ମିଶିଗଲା, ବସିକି କାଜୁ କାଟୁଛନ୍ତି। ଆଉ ଅଛି ନା ଜରର? ସରିଗଲା, ଏଇଟା ଲାଷ୍ଟ କାଟ। ଡେଲି 2ଟା 3ଟା ବେଳ ତ ହେଲେ 4 5ଟା ପୋଡ଼ିଦେବେ, ବାସ୍ ଖାଉଥିବେ। ତ ଚଲ, ଆମେ କ'ଣ ଟିକେ ଖାଇବା। କ'ଣ ଖାଇସ୍? ଛତୁଆ ଦିଅ ଦିଅ, ଖାଇଦେବା। ଆଉ ଖିଆ ସରିଗଲା ଛତୁଆ। ମାମା ତାର ଛେଚା ହେଠି ଛେଚିକି ବେଲାରେ ଅଧେ ବେଲାରେ କିଛି ଭଜା, ପଖାଳ ଖାଇବା ସବୁ ରେଡ଼ି ଅଛି। ଚାହିଁଥିଲେ ମୁଁ ପଖାଳ ବି ଖାଇପାରିଥାନ୍ତି, ଯାହା ସବୁ ରେଡ଼ି ହେଇକି ଅଛି। ତ ଏଇଖିଣି ଇଚ୍ଛା ନାହିଁ, ମୁଡ଼୍ ନାହିଁ ଖାଇତେ ପଖାଳ। ଛତୁଆ ଖାଇଗଲା। ଯାଉ ଯାଉ, 2 ଘଣ୍ଟା ଯାଉ, ଦେଖିବା। ଛୁଆ ଆମ ସକାଳୁ ଉଠି ତା କାମରେ ସେ ନାଗିଛି। ଯାଇକି ବିଲରୁ ହେଇକି ଆଇଲୁଣୁ ବା। ଆଉ ଛୁଆ ଉଠି ବିଲରୁ ଯାଇକି ଆଇଲା, କିନ୍ତୁ ଉଠିବ 7:30 8ଟାର। ଉଠିବ, ମୁହଁ ଧୋଇନି, ଦୌଡ଼ିବ ବିଲକୁ। ତୁ ମୁହଁ ଧୋଇ ସତରେ ଯାଉଛୁ ନା?
ଆଉ।
ହଁ, ତୁ ତ ଉଠୁଛୁ, ପଳଉଛୁ। ଏତିକି କ'ଣ ନବୁ ଏଖିଣି? ଖାଇବା ନେଇକି ଯା, ଯିବୁ ଏଖିଣି। କ'ଣ ଖାଇସ୍? ଛତୁଆ କହୁଥିଲା ଖାଇତେ, ଖାଇଦେଲୁଣି? ମା କାଇଁ? ମୁଁ ମା ଯାଇଛି ବୋଲି ମୁଁ ଆଜି ଖସି ଯାଇଛି, ନହେଲେ ମୋତେ ଡାକି ନେଇଯାଇଥାନ୍ତା।
ସିଡ଼ି ନେଇକି ଯାଇକି।
କି ସିଡ଼ି?
ବଡ଼ ସିଡ଼ି।
କ'ଣ କରିବ ସିଡ଼ି?
ଯୋଉ ବଦାଡ଼ି ଦଉଛନ୍ତି ଓହ୍ଲେଇ।
ଓହୋ। ଆମ ଝିଅ ଭାତ ବାଡ଼ିଛି, ଭଜା ଉପରେ ତାଟିଆ ରଖିଦେଇଛି ଛେଚା। ତୁ ଖାଇବୁ ନା? ଚାଲେ ଚାଲେ ଚାଲେ, ହାତ ଧୋଇକି ଆସିଗଲା ମୋ ସାଙ୍ଗରେ ବସିଗଲା, ବସିକିନି କଜିଆ କରିବ। ଗୋଟେ ଛୁଆ ବଇଛି, ଗୋଟେ ଚଟେଇ ଆଣି ବସୁନି। ତାହେଲେ ଏଇଟା ମୁଁ ଖାଲିଟା କହୁଛି ନୁଙ୍ଗୁରି ବୋଲି ତୁ।
ଚଟରେ ବସିତେ ଭଲ ଲାଗେ।
ନା, ତଳେ ବସି ଖାଇବା।
ନୁଙ୍ଗୁରି କିନ୍ତୁ ମତେ ବସିତେ ଭଲ ଲାଗେ।
ତଳେ ବସି ଖାଇବା କଥା ନୁହେଁ।
ବେଜି।
ହୁଁ, ସେଇଥିପାଇଁ ତୋ ଗୋଡ଼ର କାଦ ଲାଗିଛି, ଗୁଗୁର ଲାଗିଛି, ଗାଧଉନୁ, ଛି।
ତୁ ବା ଟିକିଲି ପିନ୍ଧିଲୁ।
ତମେ ନଗେଇଦେଲ ମୋ ଦେହରେ ଟିକିଲି, ଯାଇ କହୁଛି ମତେ ଝିଅ ଛୁଆ।
ଯା ହଉ, ଖୋଲିଦବ, ତୁ କେତେ ସମୟ ରଖିଥିଲୁ?
ତାଙ୍କ ସାଙ୍ଗେ କଜିଆ କରି କିଛି ଲାଭ ନାହିଁ।
ଆମର ବି ଇଣ୍ଟରେଷ୍ଟ ନାହିଁ।
ତ ଫାଇନାଲି ମୁଁ ପୁଣି ବିଲକୁ ଯିମି। ଧନ ଫୋନ୍ କରିଥିଲା, ପାଣି ନେଇକି ଯାଇତେ ପଡ଼ିବ, ପାଣି ପୁଣି ପାନ। ତ ତୁ ଯିବୁ ନା? ତୁ ଜଲ୍ଦି ପାଣି 2 ବୋତଲ ପୁରେଇ ଦେ, ବଡ଼ ବଡ଼ ବୋତଲ ଦୁଇଟା ତିନିଟା ପୁରେଇ ଦେ। ଆଉ ମୁଁ ଯାଉଛି ପାନ ନେଇ ଆସେ, ଯିବା ବିଲକୁ। ପୁରା 10ଟା ପାନ ଦେନ ବାପା ଖାତାରେ ପକେଇଦେବୁ 10ଟା ପାନ।
ମା ଖାତା ତ ପଡ଼ିଛି, ବାପା ଖାତା।
ମା ଖାତାରେ ପଡ଼ିଥିଲା।
ମା ତାର ହିସାବ ରଖୁଛି, ମା କହିଦେବୁ।
ହଉ, ତାର ଏଠି ବାପ ଖାଉଛି, ମା ଖାଉଛି, କିଏ ଜାଣେ।
ନା, ବାପର ବି ଗଲା ରହିଛି, ତିନିଟା ରହିଲାଣି।
ଏଇ ପାନ ବାଲା ହିଁ ଜଣେ ଯିଏକି ପଚାରିକି ଚୂନ ମାରେ ନା କନି ବୁଢ଼ା?
ପାନଟା ବା ତା
କେତେ ଚୂନ ମାରିବି, ପଚାରିକି ହିଁ ମାରେ। ଆସିଗଲା ପାନ, ଯିବା। ଝିଅ ଯଦି ପାଣି ଭିତରେ ପୁରେଇଥିବ, ସିଧା ପଳେଇବାର ଅଛି। ଭାଇ, ଗରମ ପ୍ରବଳ କରୁଛି, ନିଆଁ ରଙ୍ଗ ଲାଗୁଛି ଖରା। ମାନେ 9ଟା 10ଟା ପର୍ଯ୍ୟନ୍ତ ଟିକେ କାଉଁଳି ଥିଲା, ଏଇକ୍ଷଣି ପୁରା ନିଆଁ ରଙ୍ଗରେ ହେଇଗଲାଣି। ମୁଁ ଦେଇ ଦେଇ ଶୀଘ୍ର ପଳେଇ ଆସିବି, ମାନେ ଜଲ୍ଦି ବେଳାବେଳି ପଳେଇ ଆସିବି। ସକାଳୁ ଖସି ଯାଇଥିନି ଡାକିଥାନ୍ତେ, ଆଉ ଏଇକ୍ଷଣି ଖସି ପାରିବିନି। ମ୍ୟାଡ଼ାମ୍ ବିଲୁ ଯେ ମେକଅପ୍ ନେଉଛି, ସେ ଗାମୁଛା ନିଆ, ମୁଣ୍ଡରେ ପକେଇ ଦେବୁ। ଛତା ମୁଁ ମୁଣ୍ଡେଇ ଆଣ ଛତା। ଭାଇ, ଖରା ପ୍ରବଳ କରୁଛି, ଛତା ନ ହବନି। ଆସି ପହଞ୍ଚିନୁ ବିଲ ମଝିରେ, ବଦାଡ଼ି ଦିଆହଉଛି। ଧନ ଆଜି ହାବଟରେ ପଡ଼ିଯାଇଛି। ମଝିର ବଦାଡ଼ି ଦିଆହଉଛି, ବିଲ ମଝିର। ବାପା ଭାର ବୋହିକି ନେଇକି ଆସୁଛନ୍ତି।
ନେବି ନା ସେଠିକି?
ବାପା, ଏଇଟା ବଡ଼ ବଦାଟା ଦେଇଦେଲଣି। ଏଇଟା ପବନ ଫବନ ଦେଲେ କିଛି ହବନି ନା? ଦେଖାଉଛି ନା? ଟିକେ ହାଇ କରିଦେନି। ଆଉ ଗୋଟେ ଛୁଆ ଘୁଡ଼ି ଘାଡ଼ି ହେଇକି ଆଇଛି। ଆହୁରି ହାଇଟ୍ ହବ। ତାହେଲେ ଯେତିକି ଅଛି କ'ଣ ସବୁ ଧରି ନେବ ନା? ସବୁ ଧରିବନି? ଯେତିକି କଟା ହେଇଛି, ହଁ, ସବୁ ଧରିବନି? ଆହୁରି ଗୋଟେ ବଦାଡ଼ି ଦବ। ଲୋ, ଏଇ ଚାରି ଚାରିଟା କଳେଇ ଆଣୁଛୁ ନା ଆଠଟା କଳେଇ? ଭଲ କଥା ତ, ଗୋଟେ ବଦାଡ଼ରେ ହେଇଯିବ। ନହେଲେ ତୁ କ'ଣ କରୁଛୁ, ଛାଟୁଛୁ?
ତାଙ୍କୁ ଛୁଇଁଛି, ଦେଖା କିଏ କାହାକୁ ଆଗେ ଛୁଇଁ। ମଝି ରଖିଦା ନା।
ପୁରା ନଗେଇ ହଉଛି। ସିଡ଼ି ପକେଇବେ ଏଇ କୁଟା ଉପରେ।
କିଲୋ ସିଡ଼ି ଆଉ ଜଣ ଯିବ। ହଉ, ଛାଟିବା ପାଇଁ।
ଜଣେ।
କୁଆଡ଼େ ଯିବୁ? ବୁଇକି ଦେ ସବୁ।
ହଁ ପା।
ଜଲ୍ଦି ଜଲ୍ଦି ହବ ଦେ।
ମୁଁ ଛତା ନେଇକି ଆଇଛି।
ଆହୁରି ଗୋଟେ କିଆରି ଅଛି।
ମତେ ଖରା କାଟୁଛି ବୋଲି ଛତା ନେଇକି ଆଇଛି। କୋଉଟା? ଏ ବାଉଙ୍ଗି ଉପରେ ଠିଆ ନା।
ନା, ସେଇଠି ସେ ପଡ଼ିବ, ଜଣେ ତାକୁ ବଢ଼େଇ ଦବ, ଜଣେ ସିଡ଼ିର ଖମ୍ବାଡ଼ି ଦବ। ସେଟା ଆଣିକି କୁଟା ଉପରେ ପକେଇବ ସେଟା।
କାଇଁ ସିଡ଼ି?
ହଁ।
ଓ, ହେଠି ଅଛି।
କାଇଁ ଦଉନୁ?
କ'ଣ ନିଅଲା ବାପା?
ପାନ ନିଅ, ନେଇକି ଯିବୁ ଯା। ଏଠି ତିନି ଖଣ୍ଡ ଦେଇଦେ।
ଖଣ୍ଡେ, ଦି ଖଣ୍ଡ, ତିନି ଖଣ୍ଡ।
ସଫଲ।
ସଫଳ କ'ଣ? ପାନ ଦେବେ ସଫଳ? ମୁଁ ଆଣେ। ଭାରି ଖାଉଛନ୍ତି ଏ। ପାନ ଦିଆହଉଛି ପୁଣି ସଫଳ। ତୁ କିଛି କହୁନୁ କାଇଁ? ଛତା ଧ। ପାଣି ବୋତଲ ହେଠି ଅଛି ନା? କିଏ ଆଣେ କାହା କଟୁ। ଇଏ ଧାନ ପୁରା ପାଚି ପୁରା ରଡ଼ ହେଇଗଲାଣି। ସୁନା ଫସଲ, ସୁନା ଫସଲ। ମାନେ ଯେତିକି ଜମି ଚାଷ ହେଇଛି ଆମର, ମାନେ ପର ଜମି ଚାଷ ହେଇଛି ବଖରା କାଠକୁ, ତ।
ସେତିକି ନିଜ ଜମି ହେଇଥିଲେ ମାନେ ଆମକୁ ଆଉ ବିଦେଶ ଯାଇତେ ପଡ଼ନ୍ତାନି, ବରଂ ଏଇଠି ମାନେ ଚାଷ ଆଟଲିଷ୍ଟ ଜଣଙ୍କର 5 ମାଣ ଜମି ରହୁ, ସେ ବାହାରୁ ନଗଲେ ବି ସିଏ ଚାଷବାସ କରି ତା ପେଟ ପୋଷି ପାରିବ। ତ ଆମର ଗୋଟେ ଗୁଣ୍ଠୁ ବୋଲି ନିଜ ଜମି ନାହିଁ, ସବୁ ପର ଜମି, ବଖରା ଚାଷ। କିଏ ମୁଣ୍ଡରୁ ବୋହୁଛି, କିଏ ଭାରରେ ବୋହୁଛି। ଠିଆ ହେଲା, ପାନ ଖଣ୍ଡେ ନେଇଯିବ, ଦୌଡ଼ିକି ଦେଇ ଆସେ। ଏଇନା ପାଟରେ ପକେଇଦେ। ପାନ ନେଇଛ ନା? ଏଠି 2 ଜଣ ସଫିସିଏଣ୍ଟ ବାନ୍ଧିବାରେ ଚାଲିଛନ୍ତି, ଆଉ ସବୁ ବୋହୁଛନ୍ତି। ଏଇ କ୍ୟାଟରେ ପାଣି ଅଛି। ଏପଟରେ ଶୁଖିଲା ଫାଟିଗଲାଣି, ସେଇଠି ମୁଞ୍ଜ ମଝିରେ ମାଟି। ଏଇନା ପାଟରେ ପକେଇଦେ ପାନ ଖଣ୍ଡେ। ସଫଲ ନାହିଁ, ମୁଁ ଆଣି ନାହିଁ, ତୁ କହିଲୁନି।
ପାନ ଆଣିବୁ ତୁ, ତୋର ସଫଳ ଆଣିଛୁ, ମୁଁ ଆଉ କହିମି କ'ଣ?
ନା ନା, ମୁଁ ଆଣି ନାହିଁ। ତୋର ଠିଆ ହେଇକି ଛାଟି ଆଣି ନାହିଁ କିଛି। ମୁଁ ଆଣି ନାହିଁ।
ନହେଲେ ଏଇଠି ଆଠ।
ଆମେ ଯାଉଛୁ, ଚାଲ, ଖରା କାଟିଲା। ଆ ଟାଇମ୍ ନା ରୁହ, ଛତା ଗଳି ପଡ଼ୁଛି। ଘଣ୍ଟା କୁଆଡ଼େ ଗଲା? 12ଟା 5। ଚାଲ, ଆଉ ରହିବାନି, ମୋର ଝାଳ ବୋହି ପଡ଼ିଲାଣି। ଛତା ମୁଣ୍ଡେଇତେ ମୁଣ୍ଡେଇତେ ଝାଳ ବାହାରି ପଡ଼ିଲାଣି। ମାନେ ଗରମ ପ୍ରବଳ କରୁଛି, ଛତା ହଉ ଯାହା ହଉ ନିଆଁ ରଙ୍ଗ ଲାଗୁଛି। କେତେ ସୁନସୁନିଆ ଶାଗ ହେଇଛି। ଏଟାକ ଟୁଙ୍କିନା ଘାସ ଢେର ବାହାରି, ତାକୁ ବସିକି ଗୋଟେ ଗୋଟେ ଧରି ବାଛିବୁ। ବସି ବସୁନୁ ନେଇଯାଉ ବୋଲି କଥା ଜୋର କହିଦେବୁ ତ।
ଆସିବା।
ଆସିଗଲା ବିଲରୁ, ଆସି ଫ୍ୟାନ୍ ଉପରେ ବସିଗଲି। ବଦାଟା ପୁରା ହେଇଗଲା କମ୍ପ୍ଲିଟ୍ ନା ହେଇଥିବ ନା? ପୁଣି ବେଳ ତ
ସେଇ କିଆରିଟା ସାରିଦିନି।
ସବୁ ସରିଗଲା। ଆଉ ଖଣ୍ଡିଆ ହେଇକି ରହିଲା, ମେଘ ପାଣି ନା ପଡ଼ିଛ ନା ମେଘ ସେଟା ପୁରା ଦେଇକି ମୁଣ୍ଡି ମାରିବ ତ। କେମିତି ଲାଗୁଛି? ଯାଉନୁ ଗାଧେଇବୁ। ସେଇଠି ଏତିକି ଅଲଗା ଦେଖାଯାଉଛି, ଏଇଠି ଏତିକି ଅଲଗା କଲର୍ ଦେଖାଯାଉଛି।
15 ଦିନ ଏରକମ ଖଟିନେ କୁଆଡେ କ'ଣ ସବୁ ପଳେଇଯିବ।
ଭାତ ବଢ଼ା ହେଇଗଲା। ସବୁ ଗାଧେଇ ପାଧେଇ ପଳେଇ ଆସିଲେ ଖାଇବେ। ଆମ୍ବ କଟା ଚାଲିଛି। କି ସଲ ଏଟା ଦାଗି ହେଇଥିବ, ସେଥିପାଇଁ।
ଏଟା ଭଲ ଥିଲା ବାଗାନ ରଖିଥିଲି।
ସେ କୋଉଠି ଦାଗି ହେଇଥିବ, ସେଠି ପଚି।
ପଚଉଛ ନା ଆମ୍ବ କଞ୍ଚା।
ସୁଧୁ କଞ୍ଚା ଆମ୍ବଟାକୁ ଖାଲି କାର୍ବେଟ୍ ଦେଇ ପଚେଇ ଦଉଛନ୍ତି। ହଉ, ତରକାରୀ, ଭଜା, ଶାଗ, ଆମ୍ବ। ଆଜି ଜୁଟକ ପ୍ରବଳ, ଚାଲ ଖାଇଦେବା। ଏତେ ଦିନ ପରେ ଆଣିକି ଦେଇଛନ୍ତି ଆଜି କ୍ଷୀର ଚା। ତ ସନ୍ଧ୍ୟା ଟାଇମ୍, ଗରମ ଲାଗୁଛି, ଚା ପିଇବାର ଅଛି। ଯେତେ ଗରମ ଲାଗୁଛି ମୁଁ ଚା ପିଇବି, ଗୋଟେ ଅଭ୍ୟାସ ହେଇଛି। କ'ଣ ତା ଦିନ ଭେଟିଥିଲ?
ମୁଢ଼ି ଫାଳେ ଖାଇଲୁ।
ନା।
ହଁ।
କାହିଁ ତ ଡାକୁଥିଲୁନି?
ମୁଁ ଏଇଟା କହୁଥିଲି, ପଚାରିଲା।
ମୁଁ ଯେମିତି ଆସିନି ସେଇଠୁ କହିଲ ଖାଉଛ ବୋଲି।
ମୁଁ ଯାଇଥାନ୍ତି ନା।
ସବୁ ଚକ୍କର କରିଥିଲେ ଖାଇ ଦେଇଥାନ୍ତେ।
ତା ଖାଏ, ତୁ ପାରା।
ସେ ହଉ, ତମ ଭିତରେ।
ଚା ଥଣ୍ଡା ହେଇଯାଉଛି ବା।
ମା ତାର ରୋଷେଇ କରିବା ନାଗିଛି। ପ୍ରବଚନ ଦେଖି ଯାଇନାହିଁ, ଆଜି ଲାଷ୍ଟ ପ୍ରବଚନ। ଆଜି କେତେବେଳେ ଯିବୁ ଯାଉ?
ଧାନ ପଡ଼ିବ।
ଧାନ କଟା ଚାଲିଛି, ଧାନ କାଟୁଛି ନା କ'ଣ, ଗାଡ଼ି ଆସୁଛି। ଧାନ ଖଳା ତ ନାହିଁ, ହାଇ ପଡ଼ିବ ବାଇରେ।
ଟମ୍ବୁଟା ଥାନ୍ତା, ଟମ୍ବୁ ଢଙ୍କେଇ।
ଟମ୍ବଟା କ'ଣ ହେଲା କି?
ବିଲର।
ନାମ ନବ ଜଗିବ ରାତି ସାରା ବାପା ଅଛି। ବାପା ଆଜି ରାତି ସାରା ଜଗିବେ, କାହିଁକିନା ଷେଣ୍ଢ ଖାଇଯିବେ, ବାହିରେ ପୁରା ଫାଙ୍କା। ଆଉ ମେଘ ଯଦି ହେଲା ହଇରାଣ, କ'ଣ କରିବେ କେଜାଣି। ଆଜି ସମ୍ପୂର୍ଣ୍ଣ କାଟିବେନି ତ ମୁଁ କାଲିକି ଦେଖେଇମି ଗଲେ ବିଲକୁ, କାହିଁକିନା ଆଜି ବୋଧେ ଅଳ୍ପ କିଛି କାଟିଏ, ବନ୍ଦ କରିଦେବେ। ୟା ପରେ ଅଧଘଣ୍ଟା ଘଣ୍ଟା ପରେ ଗାଡ଼ି ମେସିନ୍ କାଟୁଛି ଧାନ, ତ କାଲିକି ଦେଖେଇବି। ଟାଇମ୍ ଆସିକି ହେଇଗଲା 11ଟା 10 ମିନିଟ୍ ବାକି ଅଛି। ଧନ ରାସ୍ତାରେ ଆସିକି ଜଷ୍ଟ ପହଞ୍ଚୁଛି ବିଲରୁ। ମା ଆଜି ଯାଇନାହିଁ ପ୍ରବଚନ ଦେଖିତେ, ବାପା ଏପର୍ଯ୍ୟନ୍ତ ବିଲରୁ ଆସିନାହାନ୍ତି, ଆଇଲେଣି। ତ ଟାଇମ୍ ଆସିକି 11ଟା ହେଇଗଲା।
ଚାଲିଥିଲା ଧାନ କଟା ବୋଲି ଲେଟ୍ ହେଇଗଲା। ପୁରା ଘର ପୁରା ସୁନସାନ, ମୁଁ ଏକୁଟିଆ ଯା ଥିନି। ଆହୁରି କେତେ ଅଛି?
3 ମାଣ ଖଣ୍ଡେ କଟା।
3 ମାଣ ସବୁ କାଟିଛ ତ? ଆହୁରି ଧାନ କାଲିକି ଆହୁରି ଢେର କଟା ଅଛି।
ହଁ।
କ'ଣ ଟମ୍ବୁ ନେଇ ଢାକିବ? ଆର ଟମ୍ବୁଟା ସବୁ ଟମ୍ବୁ ବିଲରେ ଅଛି।
ସେ ବିଲରୁ କାଢ଼ି ଆଣିଥିଲେ ଗୋଟେ ହେଇଥାନ୍ତା, ପୁଣି କାଲି ସଟାସଟି କରିଦିଅ।
ସକାଳୁ ଦରକାର ପକାଲେ।
ତ ଚାଲ, ତାଙ୍କର ଆହୁରି କାମ ସରିନି। ଚାଲ, ମୋର ତ ଆହୁରି ବହୁତ ଗୁଡ଼ାଏ କାମ ଗୁଡ଼ା ଅଛି। କାମ ସାରିଲା ବହୁତ ଲେଟ୍ ହେଇଯିବ, ଏଡ଼ିଟିଂ ଫେଡ଼ିଟିଂ ଅଛି ଆହୁରି କାମ। ତ ଚାଲ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବାଏ।